ସାବଧାନ, କଟିଯିବ ରାସନ କାର୍ଡରୁ ହିତାଧିକାରୀଙ୍କ ନାଁ, ମିଳିବନି ଆଉ ମାଗଣା ଚାଉଳ ଓ ଗହମ। ତୁରନ୍ତ କରନ୍ତୁ ଏମିତି କାମ, ମିଳିବ ମାଗଣାରେ ଚାଉଳ ଗହମ। ରାସନ କାର୍ଡଧାରୀଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଖବର। ଆସନ୍ତା ଜାନୁଆରୀରୁ ମିଳିବନି ଆଉ ମାଗଣା ରାସନ। ହଁ ଆଜ୍ଞା, ଏଣିକି ପାଖରେ ରାସନ କାର୍ଡ ଥିଲେ ବି ମିଳିବନି ମାଗଣାରେ ଚାଉଳ କି ଗହମ। ତେବେ ଏଭଳି ଘୋଷଣା ହୋଇଛି ସରକାରଙ୍କ ପକ୍ଷରୁ ବୋଲି ସୂଚନାରୁ ପ୍ରକାଶ। ତେବେ ଆପଣ ଯଦି ଚାହୁଁଛନ୍ତି ମାଗଣାରେ ରାସନ କାର୍ଡ ମାଧ୍ୟମରେ ରାସନ ପାଇବାକୁ, ତାହେଲେ ତୁରନ୍ତ କିଛି ଜରୁରୀ କାମ କରାଇ ନିଅନ୍ତୁ, ନଚେତ ରାସନ କାର୍ଡରୁ କଟିପାରେ ଆପଣଙ୍କ ନାଁ। ହଁ ଦର୍ଶକ ବନ୍ଧୁ, ଏଣିକି ଆଉ ମାଗଣାରେ ଚାଉଳ କି ଗହମ ପାଇବେ ନାହିଁ, କାରଣ ସରକାରଙ୍କ ପକ୍ଷରୁ ଜାରି ହୋଇଛି ନୂଆ ନିୟମ। ତେବେ ସରକାରଙ୍କ ଏହି ନୂଆ ନିୟମକୁ ଉଲ୍ଲଂଘନ କଲେ ଆଗାମୀ ଦିନରେ ଚିହ୍ନଟ ହୋଇଥିବା ଅଯୋଗ୍ୟ ହିତାଧିକାରୀଙ୍କ ଉପରେ ନିଆଯିବ କଡ଼ା କାର୍ଯ୍ୟାନୁଷ୍ଠାନ। କଟି ଯାଇପାରେ ଚିହ୍ନଟ ହୋଇଥିବା ହିତାଧିକାରୀଙ୍କ ରାସନ କାର୍ଡରୁ ନାଁ। ତେବେ କ'ଣ ସରକାରଙ୍କ ନୂଆ ନିୟମ, ଏବେ ଜାଣି ନିଅନ୍ତୁ। ରାସନ କାର୍ଡ ହିତାଧିକାରୀ ଏଥର eKYC କରିବାକୁ ବାଧ୍ୟ। ହଁ ଆଜ୍ଞା, ରାସନ କାର୍ଡରେ ପଞ୍ଜୀକୃତ ସମସ୍ତ ହିତାଧିକାରୀଙ୍କ ପାଇଁ ଏବେ eKYC ବାଧ୍ୟତାମୂଳକ। ତେଣୁ ଯେଉଁ ହିତାଧିକାରୀ eKYC କରିନଥିବେ, ସେମାନଙ୍କ ନାଁ ରାସନ କାର୍ଡରୁ କାଟି ଦିଆଯିବ। eKYC କରିବା ଦ୍ୱାରା ଜଣାପଡ଼ିବ ଭୂତ ହିତାଧିକାରୀ, ଧନୀ ହିତାଧିକାରୀ ଯଦି ରାସନ କାର୍ଡରେ ସାମିଲ ଥିବେ, ତେବେ ସେମାନଙ୍କ ନାଁ କାଟି ଦିଆଯିବ। ତେବେ ଯେଉଁ ହିତାଧିକାରୀ eKYC କରିନଥିବେ, ସେମାନଙ୍କ ନାଁ ମଧ୍ୟ କାଟି ଦିଆଯିବ। ସୂଚନା ଅନୁସାରେ ପୂର୍ବରୁ ଡିସେମ୍ବର 1 ତାରିଖରେ ରାସନ କାର୍ଡ କଟିବା ପାଇଁ ସରକାର ଘୋଷଣା କରିଥିଲେ। ହେଲେ ଏହି ତାରିଖକୁ ବଢ଼ାଇ ଡିସେମ୍ବର 31 ତାରିଖ ଯାଏ ନେଇଛନ୍ତି କେନ୍ଦ୍ର ସରକାର। ତେଣୁ ଡିସେମ୍ବର 31 ତାରିଖ ସୁଦ୍ଧା ଯେଉଁମାନେ eKYCରେ ରାସନ କାର୍ଡ ସାମିଲ କରିନଥିବେ, ସେମାନଙ୍କୁ ମିଳିବନି ମାଗଣା ଚାଉଳ କି ଗହମ ବୋଲି ସୂଚନାରୁ ପ୍ରକାଶ। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। TSG Gurukul, Gothapatna, Bhubaneswar.